ନା ନା, ମୁଁ ପଳେଇବି। ମୁଁ ଗୋଟେ ଦେଖେ କେମିତି ଗୋଟେ ବାଣ ଫୁଟଉଛି।
ପଳେ।
ହେଇଲୋ ହେଇଲୋ, ଫୁଟିଲା। ଦେଖିଲ କ'ଣ ଆଇଲାଣି ପୁଣି ବର୍ଷା ମେଘ। ସାଙ୍ଗମାନେ, ମୁଁ ଆଇଲି ଟିକେ। ହେଇଲୋ ରଲୋ, କି ବର୍ଷା ଲୋ! ରବି ଟିଣ ଦେ, ଭାଙ୍ଗି ଦେ, ଦେ ଭାଙ୍ଗି ଦେ। ସାଙ୍ଗମାନେ, ହେଲା ପୁଣି ବର୍ଷା ପବନ। ଟିକେ ଦେଖେଇ ଦେଉଛି କେତେ ଜୋରସରେ ହେଲାଣି। ଭାଇ ଭାଇ, ଜୋର ଜୋର ହେଲାଣି। ମୁଁ ଟିକେ ଦେଖେଇ ଦେଉଛି, ବର୍ଷାରେ ଟିକେ ମଜା ନେଇଯାଉଛି। ନା ନା, ଘରକୁ ପଳାଏ। ବର୍ଷା ଗଛପତ୍ର ସବୁ ଭାଙ୍ଗି ପକେଇବ। ଭଲ ହେଲାଣି ସାଙ୍ଗମାନେ, ଟିକେ ଟିକେ ଯାଉଛି, ଘରକୁ ପଳେଇ ଯାଉଛି। ହେଇଲୁ ସାଙ୍ଗମାନେ, କେତେ ଦେଖନ୍ତୁ ସାଙ୍ଗମାନେ। ତାର ପ୍ରଭାବ ଏବେ ଟିକେ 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 ପଡୁଛି।
ଦେଖେ।
ବର୍ଷା ସାଙ୍ଗକୁ ହଉଛି। ଅଙ୍କିତ କେମିତି ବାଣ ଫୁଟେଇବ ବୋଲି ବ୍ୟସ୍ତ ହଉଛି।
ଉଠ ସାଇଡ।
ମୁଁ କହିଲି ଚାଲ ତୋର ଟାସ୍କ କରିବା, କହୁଛି ଅନ୍ଧାରେ ଲାଇଟ୍ ନାହିଁ, କ'ଣ ଟାସ୍କ କରିବି?
ସାଇଡକୁ ଆସ।
ହଁ, ସାଇଡ଼କୁ ଟିକେ ଆସ, ତୁମେ ଟିକେ ଏପଟିକେ ଆସ। ଦିଅ, ଖୋଲ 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 ଟିକେ, ଆମେ ଟିକେ ଦେଖେଇବା। ବାବୁନୁ ଏଇଲେ ବନ୍ଦ କରିଦେଲା। ସେ କେମିତି ବାଣ ଫୁଟଉଛି ସିଆଡ଼େ। ବନ୍ୟା ବାତ୍ୟାରେ ଲୋକମାନେ କ'ଣ କରୁଛନ୍ତି, ଇଏ ତାର ବାଣ ଫୁଟେଇ ଚାଲିଛି। ଏଇଲେ କ'ଣ ଗୋଟେ ଫୁଟେଇ ଦେଲା। ଜୟ ମା ତାରିଣୀ। ଏ ବାବୁନୁ, ଏପଟେ ଘୁଚିଆ ତୁ। ସାଙ୍ଗମାନେ ଦେଖନ୍ତୁ କେତେ ବର୍ଷରେ ବନ୍ୟା ବାତ୍ୟା ହେଉଛି, ଏଠି ଅଙ୍କିତ ତାର ବାଣ ଫୁଟେଇ ଚାଲିଛି।